ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ବହୁତ ବହୁତ ସ୍ବାଗତ ଆମର ଏଇ ଚ୍ୟାନେଲ୍ ଓଡ଼ିଶା ଏଜୁକେସନ୍ 360ରେ। ଦର୍ଶକ ବନ୍ଧୁ, ମୁଁ ଆପଣଙ୍କ ସୁବ୍ରଜିତ ଏବଂ ଆଜିର ଭିଡ଼ିଓରେ ଏହିପରି କିଛି ଇଣ୍ଟରେଷ୍ଟିଂ କ୍ୱେଶ୍ଚିନ୍ ଏବଂ ତାର ଉତ୍ତର ଦେଖିବା। ଚ୍ୟାନେଲକୁ ସବସ୍କ୍ରାଇବ୍ କରିଥିଲେ ଏବେ ହିଁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ରେ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ଆଗାମୀ ଦିନରେ ମୁଁ ଭିଡ଼ିଓ ଛାଡ଼ିଲେ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ତେବେ ଆଜିର ପ୍ରଥମ ପ୍ରଶ୍ନ ରହିଛି, ଅଣୁବୀକ୍ଷଣ ଯନ୍ତ୍ର କିଏ ନିର୍ମାଣ କରିଥିଲେ? ଅଣୁବୀକ୍ଷଣ ଯନ୍ତ୍ର କିଏ ନିର୍ମାଣ କରିଥିଲେ? ଯାହାକି ଆପଣଙ୍କ ଆଗରେ 5 ସେକେଣ୍ଡର ସମୟ ରହୁଛି। ଆପଣମାନେ ଏହାର ଉତ୍ତର ଜାଣିଥିଲେ କମେଣ୍ଟରେ ଦେଇପାରିବେ। ସମୟ ସରିଛି। ଏହାର ସଠିକ୍ ଉତ୍ତର ହେଉଛି ଜେଡ୍ ଡାନସେନ୍। ଜାଣିଲେ ପରବର୍ତ୍ତୀ ପ୍ରଶ୍ନକୁ ବଢ଼ିବା। ପରବର୍ତ୍ତୀ ପ୍ରଶ୍ନ ରହିଛି, ଥର୍ମୋମିଟର କିଏ ନିର୍ମାଣ କରିଥିଲେ? ଥର୍ମୋମିଟର କିଏ ନିର୍ମାଣ କରିଥିଲେ ବା କିଏ ଉଦ୍ଭାବନ କରିଥିଲେ, ଜାଣିବା। ତେବେ ଆପଣଙ୍କ ଆଗରେ ସମୟ ଆରମ୍ଭ ହେଉଛି ଏବେଠୁ ଏବଂ ଆପଣମାନେ ନିହାତି ଭାବରେ ଏହାର ଉତ୍ତର ଦେବା ପାଇଁ ଚେଷ୍ଟା କରନ୍ତୁ। ତ ଜାଣିବା, ଥର୍ମୋମିଟର ଯାହାକି ଗାଲିଲିଓ ଗାଲିଲି 1593 ମସିହାରେ ନିର୍ମାଣ କରିଥିଲେ। ପରବର୍ତ୍ତୀ ପ୍ରଶ୍ନ, ଦୂରବୀକ୍ଷଣ ଯନ୍ତ୍ର କିଏ ନିର୍ମାଣ କରିଥିଲେ? ଦୂରବୀକ୍ଷଣ ଯନ୍ତ୍ର କିଏ ନିର୍ମାଣ କରିଥିଲେ? ସମୟ ଆରମ୍ଭ ହେଉଛି ଏବେଠାରୁ। ତେବେ ଦର୍ଶକ ବନ୍ଧୁ, ସମୟ ତ ସରିସାରିଛି। ଆମେ ଜାଣିବା ଏହି ପ୍ରଶ୍ନର ସଠିକ୍ ଉତ୍ତର, ଯାହାକି ହାନ୍ସ ଲିଫରେସେ, ଯାହାକି 1608 ମସିହାରେ। ପରବର୍ତ୍ତୀ ପ୍ରଶ୍ନ, ଆଡ଼ିଂ ମେସିନ୍ କିଏ ନିର୍ମାଣ କରିଥିଲେ? ଆଡ଼ିଂ ମେସିନ୍ କିଏ ନିର୍ମାଣ କରିଥିଲେ, ଜାଣିବା। ତେବେ ସମୟ ଆପଣଙ୍କର ଆରମ୍ଭ ହେଉଛି। ତା ପୂର୍ବରୁ ଭିଡ଼ିଓଟି ଭଲ ଲାଗୁଥିଲେ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ତେବେ ଦର୍ଶକ ବନ୍ଧୁ, ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ପାସ୍କାଲ, ଯାହାକି 1642 ମସିହାରେ। ପରବର୍ତ୍ତୀ ପ୍ରଶ୍ନ, ବାରୋମିଟର କିଏ ନିର୍ମାଣ କରିଥିଲେ? ବାରୋମିଟର କିଏ ନିର୍ମାଣ କରିଥିଲେ, ଜାଣିବା। ତେବେ ଆପଣମାନେ ଜାଣିଥିଲେ ନିହାତି କମେଣ୍ଟରେ ତ ଜଣାଇବେ। ତା ପୂର୍ବରୁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ଦର୍ଶକ ବନ୍ଧୁ, ସମୟ ସରିଲା। ଏହାର ସଠିକ୍ ଉତ୍ତର ଜାଣିବା, ଯାହାକି ଇ ଟୋରିସେଲି, ଯାହାକି 1643 ମସିହାରେ। ପରବର୍ତ୍ତୀ ପ୍ରଶ୍ନ ରହିଛି, ବାଇଫୋକାଲ ଲେନ୍ସ କିଏ ନିର୍ମାଣ କରିଥିଲେ? ବାଇଫୋକାଲ ଲେନ୍ସ କିଏ ନିର୍ମାଣ କରିଥିଲେ, ଜାଣିବା। ତେବେ ଆପଣମାନେ ଜାଣିଥିଲେ ନିହାତି କମେଣ୍ଟରେ ଜଣାନ୍ତୁ। ସମୟ ଆରମ୍ଭ ହେଉଛି ଏବେଠାରୁ। ଦର୍ଶକ ବନ୍ଧୁ, ସମୟ ତ ସରିଲା। ଜାଣିବା, ବାଇଫୋକାଲ ଲେନ୍ସ ଯାହାକି ବେଞ୍ଜାମିନ୍ ଫ୍ରାଙ୍କଲିନ୍ 1780 ମସିହାରେ ନିର୍ମାଣ କରିଥିଲେ। ପରବର୍ତ୍ତୀ ପ୍ରଶ୍ନ, ଷ୍ଟିମ୍ ଇଞ୍ଜିନ୍ କିଏ ନିର୍ମାଣ କରିଥିଲେ? ଷ୍ଟିମ୍ ଇଞ୍ଜିନ୍ କିଏ ନିର୍ମାଣ କରିଥିଲେ? ତେବେ ଦର୍ଶକ ବନ୍ଧୁ, ସମୟ ସରିଲା। ଏହାର ସଠିକ୍ ଉତ୍ତର ନଜର ପକାଇବା, ଯାହାକି ଜେମ୍ସ ୱାଟ୍, ଯିଏକି 1782 ମସିହାରେ ଷ୍ଟିମ୍ ଇଞ୍ଜିନ୍ ନିର୍ମାଣ କରିଥିଲେ। ପରବର୍ତ୍ତୀ ପ୍ରଶ୍ନ ଦେଖିବା, ଟେଲିଗ୍ରାଫ କିଏ ନିର୍ମାଣ କରିଥିଲେ? ଟେଲିଗ୍ରାଫ କିଏ ନିର୍ମାଣ କରିଥିଲେ? ତ ଦର୍ଶକ ବନ୍ଧୁ, ମୁଁ ସରି ମାଗୁଛି ଆପଣଙ୍କୁ, ଯାହାକି ଏ ଲେଖାରେ ଆପଣଙ୍କର ସ୍ପେଲିଂ ଟିକେ ମିଷ୍ଟେକ୍ ରହିଛି। ତ ଟେଲିଗ୍ରାଫ କିଏ ନିର୍ମାଣ କରିଥିଲେ? ଏହାର ସଠିକ୍ ଉତ୍ତର ଅମଲାମଣ୍ଡ, ଯାହାକି 1787 ମସିହାରେ। ପରବର୍ତ୍ତୀ ପ୍ରଶ୍ନ ରହିଛି, ଇଲେକ୍ଟ୍ରିକ୍ ବ୍ୟାଟେରୀ କିଏ ନିର୍ମାଣ କରିଥିଲେ? ଇଲେକ୍ଟ୍ରିକ୍ ବ୍ୟାଟେରୀ କିଏ ନିର୍ମାଣ କରିଥିଲେ? ତ ବ୍ୟାଟେରୀ ଆମେ ବ୍ୟବହାର କରେ, ତେବେ ତାକୁ କିଏ ତିଆରି କରିଥିଲା ଜାଣିବା, ନିର୍ମାଣ କରିଥିଲେ ଜାଣିବା। ତେବେ ଆପଣଙ୍କ ଆଗରେ ସମୟ ସରିଲା ଏବେ ଆପଣଙ୍କର ଉତ୍ତର। ଏହାର ସଠିକ୍ ଉତ୍ତର ହେଉଛି ଏ ଭୋଲ୍ଟା, ଯିଏକି 1800 ମସିହାରେ। ପରବର୍ତ୍ତୀ ପ୍ରଶ୍ନ, ଆଟମିକ୍ ଥିଓରି କିଏ ନିର୍ମାଣ କରିଥିଲେ? ଆଟମିକ୍ ଥିଓରି କିଏ ନିର୍ମାଣ କରିଥିଲେ? ସମୟ ଆରମ୍ଭ ହେଉଛି ଏବେଠୁ। ଆପଣମାନେ ଜାଣିଥିଲେ ନିହାତି କମେଣ୍ଟରେ ଦେବେ। ଆଟମିକ୍ ଥିଓରି କିଏ ନିର୍ମାଣ କରିଥିଲେ? ତେବେ ସମୟ ସରିଲା। ଆଟମିକ୍ ଥିଓରି ଯିଏକି କିଏ ନିର୍ମାଣ କରିଥିଲେ ନା ଡାଲଟନ୍, ଯାହାକି 1803 ମସିହାରେ। ତେବେ ପରବର୍ତ୍ତୀ ପ୍ରଶ୍ନ ଇଣ୍ଟରେଷ୍ଟିଂ କ୍ୱେଶ୍ଚିନ୍ଟି ରହିଛି। ପ୍ରଶ୍ନଟି ଜାଣିବା, ପିଲାବେଳେ ଲୁଗା ପିନ୍ଧେ, ବଡ଼ ହେଲେ ଲଙ୍ଗଳା ହୁଏ, ତାହା କ'ଣ? ପିଲାବେଳେ ଲୁଗା ପିନ୍ଧେ, ବଡ଼ ହେଲେ ଲଙ୍ଗଳା ହୁଏ, ତାହା କ'ଣ ବା ସେ କିଏ, ଜାଣିବା। ସମୟ ସରିଛି। ଏହାର ସଠିକ୍ ଉତ୍ତର ହେଉଛି ବାଉଁଶ ଗଛ। କିପରି? ଛୋଟବେଳେ କରଡ଼ି ଉପରେ ଗୋଟେ ଘୋଡ଼ଣୀ ଥାଏ ବା ଛୋଟବେଳେ ଲୁଗା ପିନ୍ଧିଛି, ବଡ଼ ହେଲେ ସେ କରଡ଼ିଟି ଉପରେ ଯେଉଁ ଖୋଳପା ଥାଏ ସେଇଟା ଖୋଲି ଯାଇଥାଏ। ତେବେ ଛୋଟବେଳେ ଲୁଗା ପିନ୍ଧୁଥିଲା, ବଡ଼ ହେଲେ ଲଙ୍ଗଳା ହେଲା। ତେବେ ଆଶା କରୁଛି ଆଜିର ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ ଆପଣଙ୍କୁ ଭଲ ଲାଗିଛି। ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ। ଆଗାମୀ ଦିନରେ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ରେ କ୍ଲିକ୍ କରିଦିଅନ୍ତୁ।
ଧନ୍ୟବାଦ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓ ଏତିକି ରଖିବା। ଜୟ ଜଗନ୍ନାଥ, ଜୟ ହିନ୍ଦ, ଧନ୍ୟବାଦ।